ପୁଣି ଲୌହ ଦାନବ ନେଲା ଲୋକଙ୍କ ଜୀବନ। ଚାହୁଁ ଚାହୁଁ ଚାଲିଗଲା 13 ଜଣଙ୍କ ଜୀବନ। ବାହାନଗା ରେଳ ଦୁର୍ଘଟଣା ଆଜି ବି ମନରୁ ଲିଭିନି। ପୁଣି ମହାରାଷ୍ଟ୍ର ଜଲଗାଁଓରେ ହୋଇଥିବା ରେଳ ଦୁର୍ଘଟଣା ଶୁଣି ଦେହ ଥରି ଉଠୁଛି। ଗୁଜବ ଯେ ଏତେ ଭୟଙ୍କର, ତାହା କାଲିର ଦୁର୍ଘଟଣାରୁ ସ୍ପଷ୍ଟ ହେଉଛି। ତେବେ ଗତକାଲିର ରେଳ ଦୁର୍ଘଟଣା ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ଜଲଗାଁଓ ପରାଣ୍ଡା ରେଳ ଷ୍ଟେସନରେ ଘଟିଯାଇଛି ବଡ଼ ଅଘଟଣ। ଟ୍ରେନ୍ରେ ନିଆଁ ଗୁଜବ ଶୁଣି ଟ୍ରେନ୍ରୁ ଟ୍ରାକ୍କୁ ଡେଇଁଥିଲେ କିଛି ଯାତ୍ରୀ। କିନ୍ତୁ ଏହି ନିଷ୍ପତ୍ତି ଯେ ସେମାନଙ୍କ ଜୀବନ ନେବ, ସେମାନେ କେବେ ବି ଭାବିନଥିଲେ। ନିଆଁରୁ ବଞ୍ଚିବା ପାଇଁ ଗୋଟେ ଟ୍ରେନ୍ରୁ ଓହ୍ଲାଇଥିଲେ ସତ, କିନ୍ତୁ ଅନ୍ୟ ଏକ ଟ୍ରେନ୍ ସାମ୍ନାରେ ଆସି 13 ଜଣଙ୍କ ଜୀବନ ଗଲା। ହଁ ଆଜ୍ଞା, ପୁଷ୍ପକ ଏକ୍ସପ୍ରେସରେ ନିଆଁ ଗୁଜବ ଶୁଣି ଚଳନ୍ତା ଟ୍ରେନ୍ରୁ ଡେଇଁଥିଲେ ଯାତ୍ରୀ। କିନ୍ତୁ ଅନ୍ୟ ଟ୍ରାକ୍ରେ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ସହ ଧକ୍କା ହେବାରୁ 13 ଜଣ ଯାତ୍ରୀଙ୍କ ଜୀବନ ଯାଇଛି। ଏ ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଟ୍ରାକ୍ର ଆଖପାଖର ଦୃଶ୍ୟକୁ ଶବ୍ଦରେ ବୟାନ କରିହେବ ନାହିଁ। ଟ୍ରାକ୍ର ଚାରିପାଖେ ମାନବ ଅଙ୍ଗ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା। ତେବେ ଘଟଣାସ୍ଥଳରେ ରେଲୱେର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ସୂଚନା ଥାଉ କି, ପୁଷ୍ପକ ଏକ୍ସପ୍ରେସ୍ ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିଲା। ଏହି ସମୟରେ ଜଲଗାଁଓଠାରୁ 20 କିମି ଦୂରରେ ପୁଷ୍ପକ ଏକ୍ସପ୍ରେସ୍ରୁ କିଛି ଯାତ୍ରୀ ନିଆଁ ଲାଗିଥିବା ଶୁଣି ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଫଳରେ ଅନ୍ୟ ଟ୍ରାକ୍ରେ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ଲୋକଙ୍କୁ ଧକ୍କା ଦେଇଥିଲା। କିଛି ଯାତ୍ରୀ ଗୁରୁତର ହୋଇଥିବା ବେଳେ କିଛି ଯାତ୍ରୀ ଆହତ ହୋଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଘଟଣାରେ ଶୋକ ପ୍ରକାଶ କରିବା ସହ ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଅନ୍ୟପଟେ ରେଳ ବିଭାଗ ମୃତକଙ୍କ ପରିବାରକୁ 1.5 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 50,000 ଟଙ୍କା ଏବଂ ଆହତଙ୍କୁ 5,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ପୁଷ୍ପକ ଏକ୍ସପ୍ରେସ୍ ଟ୍ରେନ୍ର ବି4 ବଗିର ଚକରୁ ଧୂଆଁ ବାହାରୁଥିଲା। କିନ୍ତୁ କିଛି ଯାତ୍ରୀ ଏହାକୁ ନିଆଁ ଲାଗିଥିବା ନେଇ ଗୁଜବ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଯାଇଛି। Bureau report, K news Odisha.